ଜନସାଧାରଣଙ୍କ ସାମୂହିକ ସମସ୍ୟା ସମାଧାନ ନିମନ୍ତେ ସମସ୍ତ ବ୍ଲକ ମୁଖ୍ୟାଳୟରେ ତହସିଲ କାର୍ଯ୍ୟାଳୟ ସ୍ଥାପନ ନିମନ୍ତେ 2008 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ସୂଚନା ଅନୁସାରେ 15 ବର୍ଷ ମଧ୍ୟରେ 313 ବ୍ଲକ ମୁଖ୍ୟାଳୟରେ ତହସିଲ କାର୍ଯ୍ୟାଳୟ ସ୍ଥାପିତ ହୋଇଛି। ଏପରିକି 2012 ମସିହାରେ ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ମଙ୍ଗଳପୁରରୁ ସ୍ଥାନାନ୍ତର ହୋଇ ଉଦାହରଣ ସୃଷ୍ଟି କରିଛି। ଏକମାତ୍ର ବ୍ଲକ ଭାବେ ଟାଙ୍ଗୀ ଚୌଦ୍ୱାର ବଞ୍ଚିତ ହେବା ଓ ସରକାରୀ ନିଷ୍ପତ୍ତି କାର୍ଯ୍ୟକାରୀ ନ ହେବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ବିଶେଷକରି ବ୍ଲକ ମୁଖ୍ୟାଳୟ ଟାଙ୍ଗୀରେ 1982 ମସିହାରେ ତହସିଲ କାର୍ଯ୍ୟାଳୟ ସ୍ଥାପନ ହୋଇ ରାଜନୈତିକ ଚକ୍ରାନ୍ତ ଯୋଗୁଁ ରାତାରାତି ଜଗତପୁର ସ୍ଥାନାନ୍ତର ହେବା ଓ ଏହାକୁ ଫେରାଇ ଆଣିବା ନିମନ୍ତେ 2013 ମସିହାରେ 153 ଦିନର ଆନ୍ଦୋଳନ କରିଥିବା ଟାଙ୍ଗୀବାସୀ ପୁନଶ୍ଚ ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ ମାଧ୍ୟମରେ 80 ଦିନ ବିତାଇ ଆଲୋଡ଼ନ ସୃଷ୍ଟି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀର ଗୁରୁତ୍ୱ ଉପଲବ୍ଧି ପୂର୍ବକ 1982 ମସିହାରେ ତତ୍କାଳୀନ ସରକାର ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ବ୍ଲକ ମୁଖ୍ୟାଳୟରେ ସ୍ଥାପନ କରିଥିଲେ। ମାତ୍ର ରାଜନୈତିକ ଉଦ୍ଦେଶ୍ୟର ବିରୋଧ ସତ୍ତ୍ୱେ ସେହି ବର୍ଷ ଜଗତପୁର ଅଞ୍ଚଳର ନିମପୁର ମୌଜାକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକି ଏବେ କଟକ ମହାନଗର ନିଗମ ଅଧୀନରେ ରହିଛି। ଏଥିପାଇଁ ଦୀର୍ଘ 40 ବର୍ଷ ଧରି ଗ୍ରାମାଞ୍ଚଳର ଲୋକେ ସହରାଞ୍ଚଳ ଆସି ଶୋଷଣ ଓ କଷଣର ଶିକାର ହେଉଛନ୍ତି। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳର ସରକାରୀ କର୍ମଚାରୀ ଦରମାରେ 5% ଘରଭଡ଼ା ପାଉଥିବା ବେଳେ ଜଗତପୁର ତହସିଲ କର୍ମଚାରୀ ସହରୀ ନ୍ୟାୟରେ 20% ନେଉଛନ୍ତି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ବିଷୟରେ ସରକାର ଜାଣି ଅଜଣା ରହିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତହସିଲ କାର୍ଯ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଫେରାଇ ଆଣିବା ଦାବିରେ ଆନ୍ଦୋଳନରତ ଟାଙ୍ଗୀବାସୀ ନିର୍ଣ୍ଣାୟକ ଲଢ଼େଇ ନିମନ୍ତେ ସଜବାଜ ହେବା ଶନିବାର ବୈଠକରୁ ଜଣାପଡ଼ିଛି।
ସେଇଟା ହେଉଛି 1982 ମସିହାରୁ ତହସିଲ ଯେହେତୁ ଟାଙ୍ଗୀରେ ପ୍ରତିଷ୍ଠା କରାଯାଇଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରୁ ଯେତେ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁମାନେ ବିଧାୟକ ଦେବା ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ, ସମସ୍ତଙ୍କୁ ଏହା ବିଷୟରେ ଅବଗତ କରାଯିବ, ଚିଠି ଦିଆଯିବ।
ଭବିଷ୍ୟତରେ ନିଶ୍ଚିତ ଭାବରେ ଯେହେତୁ ଟାଙ୍ଗୀ ଚୌଦ୍ୱାର ତହସିଲ ଟାଙ୍ଗୀ, ନିଶ୍ଚିତ ଭାବରେ ଟାଙ୍ଗୀରେ ହେବ। କିନ୍ତୁ ଯେହେତୁ ବିଳମ୍ବ ହେଉଛି, ଆମମାନଙ୍କ ଭିତରେ ସେ ଶଙ୍କା ଆସୁଛି। ବର୍ତ୍ତମାନ ଆଜିର ନିଷ୍ପତ୍ତି ହେଇଛି ଜନସଚେତନ ସୃଷ୍ଟି କରିବା ପାଇଁକା, ଯାହା ଆମର ଆବାହକ ପ୍ରୟାସ ବାବୁ କହିଲେ, ସେଇ କାର୍ଯ୍ୟକ୍ରମ କରିବା ସହିତ ଆମ 13 ପଞ୍ଚାୟତରେ ଆକୁ ଆହୁରି ଉଜ୍ଜୀବିତ କରି କେମିତି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେଉଁଟା ଅଛି ଆମର ଫେରି ପାଇବା କଥା, ଆମର ଯାଇଛି ବର୍ତ୍ତମାନ ଜଗତପୁର ଯାଇ କାର୍ଯ୍ୟ କରୁଛି, କିନ୍ତୁ ପ୍ରକୃତ ଟାଙ୍ଗୀ ଚୌଦ୍ୱାର ହେଉଛି ତହସିଲ ଟାଙ୍ଗୀ, ସେଠି କେମିତି ଆସିବ ତା ପାଇଁ କାର୍ଯ୍ୟକ୍ରମ।
82 ମସିହାରେ ତହସିଲ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ 40 ବର୍ଷ ପୂର୍ବରୁ ଏହାକୁ ତାକୁ ସ୍ଥାନାନ୍ତର କରି ଜଗତପୁରରେ ରଖାଯାଇଛି। କିନ୍ତୁ ଏଇଟା ଆମର ହେଉଛି ଏଇଟା ନ୍ୟାଯ୍ୟ ଦାବି। ଆମର ତହସିଲଟାକୁ ଜଗତପୁରରେ ସ୍ଥାପନ କରାଯାଇଛି। ସମ୍ମୁଖୀନ ହେଉଛନ୍ତି, ଶୋଷଣର ବି ସମ୍ମୁଖୀନ ହେଉଛନ୍ତି। ଆମର ତହସିଲଟା ଆମକୁ ଫେରାଇ ଦିଆଯାଉ। ସରକାର ଏହାକୁ ଆମର ଆସିକି 80 ଦିନ ହେଲା ବସିଲୁଣି ଆନ୍ଦୋଳନରେ, କିନ୍ତୁ କୌଣସି ପ୍ରକାର ବାଟ ବାହାର କରୁନାହାନ୍ତି, ସମାଧାନର ବାଟ ବାହାର କରୁନାହାନ୍ତି। ସରକାର ଜାଣିଛନ୍ତି ତହସିଲ ହେଉଛି ଟାଙ୍ଗୀର, କିନ୍ତୁ ତଥାପି ମଧ୍ୟ ଜଗତପୁରରେ ଜବରଦସ୍ତ ତାକୁ ରଖାଯାଇଛି।
ଚୌଦ୍ୱାରରୁ ଡମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।